ଗୋଟେ ବଢ଼ିଆ କଥା ଆପଣ ପଚାରିଲେ। ଶେଷ ଦର୍ଶନ ନୁହଁ, ଏଇଟା ହେଉଛି ଗୋଟେ ଇମୋସନାଲ ଆଟାଚ୍। ଭଗବାନ ଗୋଟେ ଆମ ଗହଣରୁ ଗୋଟେ ହାତୀ ନେଇଗଲେ। ସେ ଥିଲା ଆମର ହାତୀ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହାତୀ, ବରଗଛ। ଆମେ ସମସ୍ତେ ମାନୁ। କେବେ ଆମେ ଅଲଗା ଉତ୍ତମ ଭାଇକି ଉତ୍ତମ ଭାଇ ଡାକୁ, କିନ୍ତୁ ବିଜୟ ସାର୍ଙ୍କୁ ବିଜୟ ସାର୍ ଡାକୁ, କାରଣ ସେ ଗୋଟେ ଏତେ ବଢ଼ିଆ ଲୋକ। ମୋର ବୋଧେ କମର୍ସିଆଲ ପିକ୍ଚର ଯେତେବେଳେ କଲି, ଆର୍ଟ ଫିଲ୍ମ ତ କରୁଥିଲି, ଯେତେବେଳେ କମର୍ସିଆଲ ପିକ୍ଚର 2000 ଆରମ୍ଭ ହେଲା ମହାସଂଗ୍ରାମ, ବିଜୟ ସାର୍ ରୋଲ୍ କରୁଥିଲେ ସେଥିରେ। ବିଜୟ ଦେଖିକି ମୁଁ ଇମୋସନାଲ ହେଇକି ବାହାରେ ଠିଆ ହେଇଥାଏ। ମୋର ଗୋଟେ 20 ମିନିଟ୍ ଖଣ୍ଡେ ଥାଏ ମୋ ରୋଲ୍ଟା ପିକ୍ଚର ଫାଷ୍ଟ। କାରଣ ସେ ପିଲାଟା କିଏ ଠିଆ ହେଇଛି? ସଂଗ୍ରାମ ସେ ପଚାରିଲେ, ନା ସେ ବିଜୁ କରୁଛି, ସେ କ୍ୟାରେକ୍ଟର କରୁଛି, ନା ସେ କରୁଛି ସେ କ୍ୟାରେକ୍ଟର। ହଁ, ଆରେ ବିଜୁ ଆ ଏଠିକି। ମୋତେ ବିଜୁ ଡାକି ତାଙ୍କ ପାଖରେ ମାନେ ବସେଇଲେ। ଏତେ ଗର୍ବ ଲାଗିଲା ମୋତେ। ମୋ ସାଙ୍ଗମାନେ ଥିଲେ, ମୁଁ କହିଲି ଫଟୋ ଉଠାଅ। ସେ ଫଟୋ ଆଜି ପର୍ଯ୍ୟନ୍ତ ରଖିଛି। ଆମ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଯେତେବେଳେ ହେଲା, ମୋତେ ବି ନେଉନଥିଲେ, କହୁଥିଲେ ଛୋଟ ବଣ୍ଟ ରୋଲ୍ କରୁଥିଲା, ନେଉନଥିଲେ। ତାପରେ ବଡ଼ ରୋଲ୍ କଲି। ବିଜୟ ସାର୍ ମୋତେ ବହୁତ ହେଲ୍ପ କରୁଛନ୍ତି ଯେତେବେଳେ କହିଲା, ବିଜୁ ତୁ ଆର୍ଟିଷ୍ଟ ୟୁନିୟନ, ଆମେ ଗୋଟେ ଫ୍ଲାଇଟ୍ରେ ଯାଉଥିଲୁ ହାଇଦ୍ରାବାଦ, କହିଲେ ବିଜୁ ତୁ ଆର୍ଟିଷ୍ଟ ୟୁନିୟନ ମେମ୍ବର ହେଇଗଲୁ। ବହୁତ ଖୁସି ଲାଗିଥିଲା। ତାପରେ ମୋତେ ସେ ବି ଆମ ଏକ୍ଜିକ୍ୟୁଟିଭର ମୋତେ ଯେଉଁ ରଖିଥିଲେ ସାର୍ ରଖିଥିଲେ, ବର୍ତ୍ତମାନ ମୁଁ ଭାଇସ୍ ପ୍ରେସିଡେଣ୍ଟ, ସାର୍ ବି ମୋତେ ଭାଇସ୍ ପ୍ରେସିଡେଣ୍ଟ କରିଥିଲେ। ମୁଁ ତାଙ୍କ ପାଖେ ପଢ଼ିନି, କିନ୍ତୁ ସାର୍ ଡାକେ। ଆଉ ବିଜୟ ସାର୍ ଗୋଟେ ଏତେ ବଡ଼ ଲୋକ, ମାନେ ମୋ ପାଇଁ ବହୁତ ଗର୍ବ ଲାଗିଛି ତାଙ୍କ ପାଇଁ।